ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି ଫାର୍ମାସିଷ୍ଟ। ଟି ଟି ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଦିନକୁ ଦିନ ଚରମ ଅବହେଳା ଓ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଫାର୍ମାସିଷ୍ଟ ଓ କର୍ମଚାରୀ। କେତେବେଳେ ଷ୍ଟ୍ରେଚର ରଙ୍ଗ ମାରୁଛନ୍ତି ତ କେତେବେଳେ ଡାକ୍ତରଙ୍କ ବଦଳରେ ସିକ୍ୟୁରିଟି ରୋଗୀଙ୍କ ବିପି ଚେକ୍ କରିଥିବାର ଦେଖିବାକୁ ମିଳିଛି। କିନ୍ତୁ ଆଜି ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଦାୟିତ୍ୱହୀନ ଘଟଣା। ସୂଚନା ମୁତାବକ, ନୀଳଗିରି ଥାନା ଅଧୀନ ଛୋଟ କାନପୁର ଗ୍ରାମର ଗଣେଶ୍ୱର ସେଠୀଙ୍କ 12 ବର୍ଷର ନାବାଳକ ପୁଅର ହାତ କଟିଯାଇଥିବାରୁ ଚିକିତ୍ସା ପାଇଁ ନୀଳଗିରି ଡାକ୍ତରଖାନାକୁ ଆଣିଥିଲେ। କାଉଣ୍ଟରରେ ନାମ ପଞ୍ଜୀକରଣ କରି ଟିକେଟ୍ ନେଇ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ପିଲା ଦେଖିବା ପରେ ଟି ଟି ଇଞ୍ଜେକ୍ସନ ଓ ଔଷଧ ଲେଖିଦେଇଥିଲେ। ଗଣେଶ୍ୱର ପ୍ରେସକ୍ରିପସନ ନେଇ ଔଷଧ କାଉଣ୍ଟରରେ ଥିବା ଫାର୍ମାସିଷ୍ଟକୁ ଦେଉଥିଲେ। କିନ୍ତୁ ଫାର୍ମାସିଷ୍ଟ ଜଣକ ଟି ଟି ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ଗଣେଶ୍ୱର ପୁଅକୁ କି ଇଞ୍ଜେକ୍ସନ ଦେଲେ ବୋଲି ପଚାରିବାରୁ ଫାର୍ମାସିଷ୍ଟ ଜଣକ ନିଜର ଭୁଲକୁ ଲୁଚାଇବା ପାଇଁ ପ୍ରେସକ୍ରିପସନକୁ ଗଣେଶ୍ୱରଙ୍କ ଠାରୁ ଛଡ଼ାଇ ଆଣି ନୂଆ ପ୍ରେସକ୍ରିପସନ ଧରାଇଥିଲେ। ଏଭଳି ଏକ ଦାୟିତ୍ୱହୀନ ଘଟଣା ସମ୍ପର୍କରେ ପ୍ରଚାରିତ ହେବା ପରେ କିଛି ସମୟ ପାଇଁ ନୀଳଗିରି ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ଟି ଟି ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେବା ଫଳରେ ପିଲାର ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଉପସ୍ଥିତ ଥିବା ଶିଶୁ ବିଶେଷଜ୍ଞ ସୂଚନା ଦେଇଛନ୍ତି। ପିଲାଙ୍କ ଜୀବନ ସହିତ ଖେଳ ଖେଳୁଥିବା ଫାର୍ମାସିଷ୍ଟ କାର୍ଯ୍ୟଶୈଳୀକୁ ତୀବ୍ର ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ନୀଳଗିରି ଅଞ୍ଚଳବାସୀ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।